ଗୋଟେ ଦିନ ନୋଟିସ୍ ପାଇନଥିଲି, ଯାତ୍ରା କରିଦେଇଥିଲି, ତା ପରଦିନ ମୁଁ ନୋଟିସ୍ ପାଇଲି। ଗଲା କାଲି ମୁଁ ନୋଟିସ୍ ପାଇଲି, ତେଣୁ ଆଉ ତ ଏବେ ଯାତ୍ରା କରିହେବନି। ସୋମବାର 12 ତାରିଖ ଦିନ କୋର୍ଟ ଆପିୟର କଲା ପରେ ଆଗାମୀ କଣ କାର୍ଯ୍ୟାନୁଷ୍ଠାନ ରହିବ ଜଣା। ବିପଦ, ମୃତ୍ୟୁ, ବିବାଦ ଏସବୁ କେବେ କହିକି ଆସେନି, ଅଚାନକ ହିଁ ଆସେ। ଯେହେତୁ ଆସି ସାରିଛି, ତାକୁ ତ ପୁଣି ସାମ୍ନା କରିବା ପାଇଁ ପଡ଼ିବ। କଥା ଆଇନ ଭିତରେ ଅଛି, ନ୍ୟାୟାଳୟର ଆଶ୍ରୟ ନେଇଛନ୍ତି, ତେଣୁ ମତେ ବି ଯାଇ କୋର୍ଟରେ ହାଜର ହେବା ପାଇଁ ପଡ଼ିବ।
ସବୁଠୁ ବେଶୀ ଭଲ ପାଇବା ଆପଣଙ୍କୁ କୋଉଥିରେ ମିଳିଛି?
ଯାତ୍ରା। ମୁଁ ଯୋଉଠି ବି ଅଛି ଯାତ୍ରା ପାଇଁ, ଆଉ କିଛି ନୁହଁ। ଶମ୍ଭୁ ମୁଭିରେ କଣ ମୁଁ ନଥିଲି? କାହିଁ ସିନେମା ତ ଚାଲିଲାନି। ମୁଁ ଆଜି ଯୋଉଠି ଅଛି, ଯାହା ବି ଅଛି, ଯାତ୍ରା ପାଇଁ। ତ ଯାତ୍ରାକୁ ମୁଁ କେମିତି ଆଡ଼େଇ ଦେଇପାରିବି? ବରଂ ସବୁ କିଛି ଆଡ଼େଇ ହେଇଯିବ, ଯାତ୍ରାକୁ ଆଡ଼େଇ ହେବ? ସୋସିଆଲ ମିଡିଆ କେବେ ଘର ଯୋଡ଼େନି, କେବେ କୋଉ ଜିନିଷ ସମାଧାନ କରେନି, ବାସ୍ ଲୋକଙ୍କ ଆଗକୁ କଥାଟା ଆଣି ପହଞ୍ଚେଇ ଦିଏ। ପ୍ରକୃତ କଥାଟା କଣ ଆଣି ପହଞ୍ଚେଇ ଦିଏ, କିନ୍ତୁ ସମାଧାନର ବାଟ କେବେ କାଢେନି। ଭାଉଜ ସପୋର୍ଟ କରନ୍ତି, କିନ୍ତୁ ମୋ ମା ମୋର ଗୋଟେ ମାନେ ଅନ୍ଧ ସପୋର୍ଟର। ମାନେ ଅବିକା ଆପଣ ଆସି ମୋ ମାଙ୍କୁ କହିବେ ଯେ ଆପଣଙ୍କ ପୁଅ ଦିଟା ପାର୍ଟିରେ ଏଗ୍ରିମେଣ୍ଟ କରିକି ଭୁଲ କରିଛି, ତ ସିଏ କହିବନି ଯେ ମୋ ପୁଅ ଭୁଲ କରିଛି। ତ ତା ପୁଅ ନା, ସେ କହିବ ପାଞ୍ଚଟା ପାର୍ଟିରେ କରିବ, ତା ଇଚ୍ଛା ଯୋଉଠି ଖଟିବ। ତ ଏମିତିଆ ଭଲ ପାଇବା ତାର।
ବାପା ସପୋର୍ଟ କରୁନଥିଲେ?
କେମିତି ସପୋର୍ଟ କରିବେ? ମୁଁ ପୋଲିସ ଚାକିରି ଛାଡିକି ଆସିକି ଅଭିନୟ ଜଗତରେ ପାଦ ଦେଲି। ଯେତେବେଳେ ଜଣେ ଗଭର୍ଣ୍ଣମେଣ୍ଟ ଜବ୍ ହରେଇଛି, ବାପା ମା କେବେ ସପୋର୍ଟ କରିବେ? କେବେ ସପୋର୍ଟ କରିବେ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କର। ତ ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯାହାଙ୍କ ମୁହଁ ଆପଣମାନେ ବେଶ ଚିହ୍ନିଛନ୍ତି। ତ ମୁଁ ତାଙ୍କ ପରିଚୟ ଦେବାଟା ଠିକ ହବନି, ତାଙ୍କୁ ଫ୍ରେମରେ ଦେଖିଦେଲେ ଆପଣମାନେ ନିଶ୍ଚୟ ଜାଣିଯିବେ। ତ ପିୟୁଷ ଭାଇ ନମସ୍କାର, କେମିତି ଅଛନ୍ତି?
ମୁଁ ଭଲ ଅଛି ମା, ତମେ ଭଲ ଅଛ?
ବଢିଆ ଅଛି। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆଉ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
Thank you, ତମକୁ ବି।
ଭାଇ, ନୂଆ ବର୍ଷ ହେଇଗଲା, ଏବେ ଆପଣଙ୍କର ଯୋଉ ଆସିଲା ନୂଆ ଯାତ୍ରା ତୁ ମୋ ବଜରଙ୍ଗୀ, କେମିତି କଣ ତା ବିଷୟରେ କୁହନ୍ତୁ ଆମକୁ।
ତୁ ମୋ ବଜରଙ୍ଗୀ ଏକ ଭିନ୍ନ ସ୍ୱାଦର ନାଟକ, ଜାନୁଆରୀ 5ରେ ମୁକ୍ତିଲାଭ କରିଛି। ଢେର ସାରା ଦର୍ଶକଙ୍କ ଭଲ ପାଇବା ମଧ୍ୟ ସାଉଁଟିଛି। ବାସ୍ ଏବେ କିଛି ବାଧାବନ୍ଧକ ପାଇଁ ଟିକେ ଅସୁବିଧା ଅଛି। ପୁଣି ଏ ସମୟ କଟିଗଲେ ପୁଣି ଚାଲିବ।
ସବୁବେଳେ ଯୋଉମାନେ ଯାତ୍ରା ମଞ୍ଚ ଉପରେ ଆପଣ ଖଳନାୟକ ଭୂମିକାରେ ଦେଖିଛନ୍ତି, ତୁ ମୋ ବଜରଙ୍ଗୀରେ ଆପଣଙ୍କର କ୍ୟାରେକ୍ଟର କଣ ରହିଛି?
ନାୟକ, ଆଜ ଏ ହିରୋ।
ମାନେ ଖଳନାୟକଟା ହବା ବେଶୀ କଷ୍ଟ ଥିଲା ନା ନାୟକଟା ହବା ବେଶୀ କଷ୍ଟ?
ଗୋଟେ ଚରିତ୍ରକୁ ସୁଚାରୁ ରୂପରେ ତୁଲେଇବା, ଜଣେ ନିର୍ଦ୍ଦେଶକ ଏବଂ ଜଣେ ଲେଖକ ଚିନ୍ତା କରିଥିବା କଥାଟାକୁ ଉଚିତ ଜାଗାରେ ନେଇକି ପହଞ୍ଚେଇବା, ସେଇଟା ହଉଛି ସବୁଠୁ କଷ୍ଟ। ସେଇଟା ହିରୋ ବି ହେଇପାରେ, ଭିଲେନ ବି ହେଇପାରେ।
ମାନେ ରିଲିଜ ହେଲା ଆପଣଙ୍କ ଯୋଉ ମୁକ୍ତିଲାଭ କଲା ତୁ ମୋ ବଜରଙ୍ଗୀ, ତାପରେ ପରେ ଏବେ ଯୋଉ ବିବାଦ ଦେଖାଦେଇଛି, ମାନେ ବାଦ ବିବାଦ ପୁରା ଲାଗି ରହିଥାଏ ସମସ୍ତ ଜୀବନରେ, କିନ୍ତୁ ଆପଣଙ୍କ ଏବେ ଯୋଉ ବିବାଦଟା ଦେଖାଦେଇଛି, କାନୁନ ହିସାବରେ କଣ କହିବାକୁ ଚାହିଁବେ?
ମୁଁ ତ କାନୁନ ନୁହଁ, ବାସ୍ ଏତିକି କହିବି, ବିପଦ, ମୃତ୍ୟୁ, ବିବାଦ ଏସବୁ କେବେ କହିକି ଆସେନି, ଅଚାନକ ହିଁ ଆସେ। ଯେହେତୁ ଆସି ସାରିଛି, ତାକୁ ତ ପୁଣି ସାମ୍ନା କରିବା ପାଇଁ ପଡ଼ିବ। କଥା ଆଇନ ଭିତରେ ଅଛି, ନ୍ୟାୟାଳୟର ଆଶ୍ରୟ ନେଇଛନ୍ତି, ତେଣୁ ମତେ ବି ଯାଇ କୋର୍ଟରେ ହାଜର ହେବା ପାଇଁ ପଡ଼ିବ। ଗୋଟେ ଦିନ ନୋଟିସ୍ ପାଇନଥିଲି, ଯାତ୍ରା କରିଦେଇଥିଲି, ତା ପରଦିନ ମୁଁ ନୋଟିସ୍ ପାଇଲି। ଗଲା କାଲି ମୁଁ ନୋଟିସ୍ ପାଇଲି, ତେଣୁ ଆଉ ତ ଏବେ ଯାତ୍ରା କରିହେବନି। ସୋମବାର 12 ତାରିଖ ଦିନ କୋର୍ଟ ଆପିୟର କଲା ପରେ ଆଗାମୀ କଣ କାର୍ଯ୍ୟାନୁଷ୍ଠାନ ରହିବ ଜଣା।
ତ ନୋଟିସ କାହିଁକି ମିଳିଲା ଆପଣଙ୍କୁ, କିଛି ଜାଣିଛନ୍ତି ସେ ବିଷୟରେ?
ସୋମବାର ଜଣା ପଡ଼ିବ। ଆମର ଯିଏ ଆଇନ ପରାମର୍ଶଦାତା ଅଛନ୍ତି, ସୋମବାର ଦିନ ଜଣା ପଡ଼ିବ, ସେ କହିଛନ୍ତି।
ଅଚାନକ ଆପଣ ଯାତ୍ରା କରୁଥିଲେ, ଅଚାନକ ନୋଟିସ ମିଳିଲା, କେମିତି ମାନେ ଅନୁଭବଟା କେମିତି ଅଛି?
ଅନୁଭବ ଆଉ କଣ, କଷ୍ଟ ତ ଲାଗିବ, କାହିଁକି ନା କର୍ମକ୍ଷେତ୍ରରେ ଯେହେତୁ ରୋକ ଲାଗିଲା, କଷ୍ଟ ତ ଲାଗିବ। କଷ୍ଟ ଲାଗିଲେ ଆଉ କଣ କରିହେବ? ଆଉ କିଛି ଚାରା ନାହିଁ। ତାକୁ କେମିତି ସମାଧାନ କରିବା, ସେଇ ବାଟଟା କାଢିବା।
ଆପଣଙ୍କୁ ଲାଗୁଛି ମାନେ ଏଇ ଯୋଉ ନୋଟିସଟା ମିଳିଛି ଆପଣଙ୍କୁ କାନୁନ ତରଫରୁ, ସେଟା କିଏ ଜାଣି ଶୁଣି ଏମିତି କରିଛନ୍ତି କି କାହା ମାନେ କିଏ ରାଗ ରଖି ସେମିତି କରିଥାଇ ପାରନ୍ତି?
ନା, ଅନ୍ଧ ଭାବରେ କାହାକୁ ଦୋଷ ଦେବାଟା ଠିକ ହବନି। ତେଣୁ ଯେହେତୁ ବିଚାର ଅନ୍ତର୍ଭୁକ୍ତ ଅଛି କଥାଟି ଆଇନର, ଆଇନ ଉପରେ ଛାଡ଼ିଦବା, ଆଇନ ହିଁ ଠିକ ବିଚାର କରିବ।
ଆପଣଙ୍କ କହିବା ଅନୁସାରେ କି ସୋମବାର ଦିନ ଜଣା ପଡିବ କଣ ହବ କଣ ନାହିଁ?
ହଁ, ସୋମବାର ଦିନ ହିଁ ଜଣା ପଡିବ।
ତ ଏବେ ଯଦି କଥା କହିବା ତୁ ମୋ ବଜରଙ୍ଗୀ ବିଷୟରେ, ଏତେ ଦମଦାର ପୁରା ଏଣ୍ଟ୍ରି ରହୁଛି ଆପଣଙ୍କର, ଏତେ ଶାନଦାର, ତ ଦର୍ଶକ ମାନଙ୍କର କେମିତି କଣ ଥିଲା ରିଆକ୍ସନ ଦେଖିକି?
ଦର୍ଶକ ମାନେ ତ ବହୁତ ଭଲ ରିଭ୍ୟୁ ଦେଇଛନ୍ତି।
ତାଙ୍କ ରିଭ୍ୟୁ ଶୁଣିକି ଆପଣ କହିଲେ ଯେ ଦମଦାର ନାଟକ, କିନ୍ତୁ ମୁଁ ଥରେ କହିବି, ଆପଣ ଆସି ଥରେ ନାଟକ ଦେଖିବା ଦରକାର। ଲୋକଙ୍କ କଥା ଶୁଣିବା ଅପେକ୍ଷା ଆପଣ ବି ଥରେ ନାଟକ ଆସି ଦେଖିବା ଦରକାର ଯେ ଲୋକଙ୍କ କଥା ଠିକ ନା ଆପଣ ଠିକ।
ସେଟା ନିଶ୍ଚିନ୍ତ ଭାବରେ ଆମେ ଦେଖିବୁ ସେ ନାଟକ। କିନ୍ତୁ ଏବେ ଯୋଉ କଣ ନା ବର୍ଷ ସାରା ସେଇ ଗୋଟେ ନାଟକ ଚାଲିବ ନା ଆଉ କିଛି ଆଗକୁ ଆସିବାର ପ୍ଲାନ୍ ଅଛି?
ମା, ବର୍ଷେ ନୁହଁ, ଜାନୁଆରୀ ହେଲା, ଜୁନରେ ଗୋଟେ ସିଜନ ସରେ। ଅଲରେଡି ହାଫ ସିଜନ ସରିଗଲାଣି, ଆଉ ହାଫ ସିଜନ ଅଛି ବଜରଙ୍ଗୀ। ଆହୁରି ଗୋଟେ ବର୍ଷ ଅଛି, ପୁଣି ରଜରୁ ତା ସେ ପର ବର୍ଷ ରଜ ଯାଏ। ଅବିକା ଦେଢ ବର୍ଷ ବଜରଙ୍ଗୀ ଆରାମସେ କଣ୍ଟିନ୍ୟୁ କରେ।
କିଛି ପ୍ଲାନିଂ ନାହିଁ ତା ଭିତରେ?
ହଁ, ଏଇ ରଜ ଯାଏ ଗୋଟିଏ ନାଟକ ବଜରଙ୍ଗୀ, ପୁଣି ରଜ ପରେ ଆଉ ଯୋଉ ନାଟକ ହବ ତାକୁ କରିବା ପାଇଁ ପଡିବ।
ଆପଣଙ୍କୁ ଦର୍ଶକ ମାନେ ଅଲିଉଡର ମାନେ ଓଡିଆ ସିରିଏଲରେ ଦେଖିଛନ୍ତି, ମ୍ୟୁଜିକ ଭିଡିଓରେ ଦେଖିଛନ୍ତି, ମୁଭି ବି ଆପଣ ଲାଷ୍ଟ କରିଥିଲେ ଶମ୍ଭୁ ମୁଭି, ତାପରେ ଯାତ୍ରା। ତ ସବୁଠୁ ବେଶୀ ଭଲ ପାଇବା ଆପଣଙ୍କୁ କୋଉଥିରେ ମିଳିଛି?
ଯାତ୍ରା। ମୁଁ ଯୋଉଠି ବି ଅଛି ଯାତ୍ରା ପାଇଁ, ଆଉ କିଛି ନୁହଁ। ଶମ୍ଭୁ ମୁଭିରେ କଣ ମୁଁ ନଥିଲି? କାହିଁ ସିନେମା ତ ଚାଲିଲାନି। ତେଣୁ ଯାତ୍ରା ଠିକ।
ଦର୍ଶକ ମାନେ ତ ସବୁଥିରେ ଦେଖୁଛନ୍ତି, ସବୁଥିରେ ଭଲ ପାଇବା ଦଉଛନ୍ତି, କିନ୍ତୁ ଯାତ୍ରାଟାକୁ ଆପଣ କାହିଁକି ବେଶୀ ବାଛୁଛନ୍ତି?
ମୁଁ ଆଜି ଯୋଉଠି ଅଛି, ଯାହା ବି ଅଛି, ଯାତ୍ରା ପାଇଁ। ତ ଯାତ୍ରାକୁ ମୁଁ କେମିତି ଆଡେଇ ଦେଇପାରିବି? ବରଂ ସବୁ କିଛି ଆଡେଇ ହେଇଯିବ, ଯାତ୍ରାକୁ ଆଡେଇ ହେବ?
ମାନେ କହିବାକୁ ଗଲେ ଯାତ୍ରା ମାନେ ଖରାପ ଭାବିବେନି, କିନ୍ତୁ ଏମିତି ଜଷ୍ଟ କହୁଛି କି କଣ ଯାତ୍ରାରୁ ଅଧିକ ପଇସା ମିଳୁଛି, ସେଥିପାଇଁ ଯାତ୍ରାରେ ରହୁଛନ୍ତି?
ନା, ଆତ୍ମସନ୍ତୋଷ ବେଶୀ ମିଳୁଛି। ଏବେ ସିନା ପଇସା ମିଳିଲା ଯାତ୍ରାରେ, ମୁଁ 12 ବର୍ଷ ହେଲା କାମ କରୁଥିଲି। 12 ବର୍ଷ ହେଲା ତ ପଇସା ପାଇନଥିଲି, କିନ୍ତୁ ଆତ୍ମସନ୍ତୋଷ ପାଉଥିଲି। ଆତ୍ମସନ୍ତୋଷ ପାଇକି ମୁଁ ମୋର କାମ କରୁଥିଲି। ପଇସା 2 ବର୍ଷ ହେଲା ମିଳିଲା।
ଯୋଉ ସୋସିଆଲ ମିଡିଆରେ ଭାଇରାଲ ହଉଛି କି ନା ପିୟୁଷ ତ୍ରିପାଠୀଙ୍କ ପାଖରେ କୋଟି କୋଟି ଟଙ୍କା ଅଛି।
ସୋସିଆଲ ମିଡିଆ ଆଜି ଯାଏ ଦେଖିଛନ୍ତି କାହା ଘର ଯୋଡ଼ିବାର? ସୋସିଆଲ ମିଡିଆ କେବେ ଘର ଯୋଡ଼େନି, କେବେ କୋଉ ଜିନିଷ ସମାଧାନ କରେନି। ବାସ୍ ଲୋକଙ୍କ ଆଗକୁ କଥାଟା ଆଣି ପହଞ୍ଚେଇ ଦିଏ। ପ୍ରକୃତ କଥାଟା କଣ ଆଣି ପହଞ୍ଚେଇ ଦିଏ, କିନ୍ତୁ ସମାଧାନର ବାଟ କେବେ କାଢେନି।
ଯୋଉ କଥାଟା ଏବେ ଭାଇରାଲ ହଉଛି କି ନା ପିୟୁଷ ତ୍ରିପାଠୀଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ଏଇଟା କଣ ସତ?
ମୋ ମୁହଁରୁ କେବେ ଶୁଣିଛନ୍ତି? ପାଉଥିବା ଲୋକ ମୁହଁରୁ ଆପଣ ଶୁଣି ନାହାନ୍ତି, ଦଉଥିବା ଲୋକ ମୁହଁରୁ ଶୁଣି ନାହାନ୍ତି, କିନ୍ତୁ ମଝିରେ ଏଇ କେତେକ ଲୋକ ସେମାନେ କହିକି କଥାଟିକୁ ଏତିକି ଆଣିଛନ୍ତି। ନହେଲେ ଦଉଥିବା ଲୋକ ମୁହଁରୁ ଆପଣ କେବେ ଶୁଣି ନଥିବେ କି ନଉଥିବା ଲୋକ ମୋ ମୁହଁରୁ କେବେ ଶୁଣି।
କେତେ ଆପଣଙ୍କୁ ତଥାପି ମିଳୁଛି ଏବେ ଯାତ୍ରାରୁ?
ଏଟା ବି କହିବାକୁ ପଡିବ? କାହିଁ କହିବା, ଯାହା ତ ଆସୁଛି ଖାତାକୁ ଆସୁଛି, ଖର୍ଚ୍ଚ ହଉଛି, ଚାଲିଛି। ଏବେ କହିଲେ ପୁଣି ସେଇ କଥାକୁ ନେଇ ହବ, ଏତେ ଟଙ୍କା ପାଇଲେ ଇନକମ ଟ୍ୟାକ୍ସ ଦଉଛନ୍ତି କି ନାହିଁ, ସବୁ କଥା ହବ। ମୁଁ ଇନକମ ଟ୍ୟାକ୍ସ କିନ୍ତୁ ଦଉଛି, ତମେ ଯଦି ସରିଲା ପରେ ଚାହିଁବ ବି ଦେଖି ଦେଇପାରିବ ମା। ସବୁ ଦଉଛି, କିନ୍ତୁ ଆଉ ସେଇ କଥାକୁ ନେଇ ଆଉ ଘାଣ୍ଟ ଚକଟ କରିବା ପାଇଁ ଚାହୁଁନି। ଯାହାର ଆଜିକାଲି ସବୁ ଜିନିଷର ସିଷ୍ଟମ ହେଇଗଲାଣି, ଆରଟି ଆକ୍ଟରେ ଆପଣ ସବୁ ପାଇପାରିବେ। ତେଣୁ ସେଇଥିରେ ଆପଣ ମାଗିକି ସବୁ ଦେଖିପାରିବେ, କିଏ କଣ ଦଉଛି କଣ ନ ଦଉଛି ସବୁ ଜଣା।
ମଝିରେ ଆପଣ ବ୍ରେକ୍ ନେଇଥିଲେ 6-7 ମାସ ପାଇଁ, ସେତେବେଳେ କଣ କରୁଥିଲେ ଆପଣ?
ମ୍ୟୁଜିକ ଭିଡିଓ କରୁଥିଲି, ସିରିଏଲ କରୁଥିଲି, ଗେଷ୍ଟ ପ୍ରୋଗ୍ରାମ ଥିଲା, ସବୁ ଜିନିଷ ମିଶି ମିଶି ଚାଲିଥିଲା, କେବଳ ଯାତ୍ରାକୁ ଛାଡିକି।
ତ ଯାତ୍ରାରୁ ଯେତିକି ରୋଜଗାର ହୁଏ ସେତିକିରେ ଆପଣଙ୍କର ଘର କେମିତି କଣ ଚାଲେ?
ଏଇ ଯାହା ଦେଖୁଛନ୍ତି ଏ ସବୁ ମୋ ବାପାଙ୍କ ତିଆରି। ମୋର ଅର୍ଜିତ ଧନରେ ମୁଁ ସେମିତି କିଛି ବିଶେଷ କରିନାହିଁ। ବାସ୍ ସେ ସମୟ ଆସିନି ଯେ କିଛି ଗୋଟେ କରିକି ଇଏ କରିବା ସମୟ ଆସିନି, ସେ ବହୁତ ସମୟ ପଡିଛି। ଏବେ ସମୟ କାମ କରିବାର, କାମ କରିଯିବା।
ତ ଯୋଉ ରେଷ୍ଟ ସମୟ ଆପଣ ରହିଥିଲେ କି ଯୋଉ ମ୍ୟୁଜିକ ଭିଡିଓ କରିଥିଲେ ଆଉ ଯାହା ବି ସବୁ ମାନେ ଗେଷ୍ଟ ପ୍ରୋଗ୍ରାମ କରିଥିଲେ, ଗେଷ୍ଟ ପ୍ରୋଗ୍ରାମରେ କେତେ କଣ ଆପଣ ନିଅନ୍ତି ଗୋଟେ ଶୋରେ?
ଗେଷ୍ଟ ପ୍ରୋଗ୍ରାମ ସେମିତି କିଛି ମୋର ଡିମାଣ୍ଡ ନଥାଏ। ସାଙ୍ଗସାଥି, ଚିହ୍ନା ପରିଚୟ, ଏମିତି କାହା କଥା କାଟି ପାରେନି, ତେଣୁ ଯାଏ। ସେମିତି କୌଣସି ଧରା ବନ୍ଧା ନୁହଁ ଯେ ଏତିକି ଟଙ୍କା ହେଲେ ହବ, ନହେଲେ ହବନି, ମୁଁ ଯିବିନି, ସେମିତି କେବେ ହେଇନି।
ଆପଣଙ୍କର ଫେସ୍ ଭ୍ୟାଲୁ ନେଇକି ଆପଣ ଯାଆନ୍ତି ସେଠିକି କି ନା ଯୋଉମାନେ ଆସନ୍ତି ବି ଦେଖିବା ପାଇଁ ଅଡିଏନ୍ସ ମାନେ ଥାଆନ୍ତି ନା ପିୟୁଷ ତ୍ରିପାଠୀ ଆସୁଛନ୍ତି ଆମେ ଯିବୁ ଦେଖିବା ପାଇଁ?
କଣ କହିକି କିଏ ଆସନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଯାତ୍ରାକୁ ଭଲ ପାଏ। ମତେ ଯୋଉମାନେ ଡାକିଛନ୍ତି ମୁଁ ଯାଇଛି।
ଦେନ୍ ଏବେ କହିବାକୁ ଯିବା କି ଯେ ଏବେ ଆପଣ ପୁଣି ଆସିଲେ, ଯାତ୍ରା ପାଦ ଦେଲେ, ତାପରେ ଷ୍ଟାର୍ଟ ହେଲା ବିବାଦ। ଏବେ ପୁଣି ଯୋଉ ଆସିଥିଲା ଯୋଉ ବିବାଦ ଆପଣଙ୍କ ପାଇଁ, ତାପରେ ନେକ୍ସଟ ପୁଣି ଆଉ ସେମିତି କିଛି ଆସିବାର ସମ୍ଭାବନା ଅଛି କି?
କିଏ କହିବ ବିପଦ ଆସିବ କି ନାହିଁ, କିଏ କହିବ?
ଆପଣ ଭଲରେ ଚାଲିଲେ ଯଦି କିଏ କାଦୁଅ ନ ଛାଟିବ, କିଏ କହିବ? ତଥାପି ଆମେ ଚେଷ୍ଟା କରିବା ବିବାଦରେ ଅଯଥା ନ ପଶି ସୁରୁଖୁରୁରେ କାମ କରିବା।
ଆଉ କିଛି ପଚାରିବାକୁ ଚାହିଁବି, ଯୋଉ ତୁ ମୋ ବଜରଙ୍ଗୀ, ସେଥିରେ କ୍ଷିତୀଶ ଭାଇ ବି ଅଛନ୍ତି ଆପଣଙ୍କ ସହିତ।
କ୍ଷିତୀଶ ଅଛି, ବବଲୁ ଅଛି, ବିଶାଲ ଅଛି, ଚିତ୍ତନନା ଅନିମାପା ଅଛନ୍ତି, କୁନା ଭାଇ ଅଛି, ଆମର ପିଙ୍କି ଅଛି, ସୁଇଟି ଅଛି, ଆମର ଚଗନ ଭାଇ ଅଛନ୍ତି, ଧଡ଼ିଆ ନନା ଅଛନ୍ତି, ଶଶୀ ନାନୀ ଅଛନ୍ତି, ମିନୁ ବାପା ଅଛନ୍ତି, ସମସ୍ତେ ଅଛନ୍ତି।
ଆମେ ସୁଟିଂ ସେଟ୍ରେ ବି ଯେତେବେଳେ ଆପଣ ସୁଟିଂ ଚାଲିଥିଲା, ସେତେବେଳେ ଆମେ ଯାଇଥିଲୁ, ପୁରା ରକ୍ତ ଜୁଡୁବୁଡୁ ଅବସ୍ଥାରେ ଆପଣଙ୍କର ଯୋଉ କିଛିଟା ବାଇଟ୍ ବି ଆମେ ନେଇଥିଲୁ ସେଠି। ତ ସେ ସୁଟିଂ ସେଟ୍ରେ କିଛି ସେମିତି ମଜାମସ୍ତି ଅଛି ଯୋଉଟା ଦର୍ଶକମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବେ?
ସୁଟିଂ ସେଟ୍ରେ ମଜାମସ୍ତି କଣ, ଏ ତ ଖୁବ କମ ସ୍ୱଳ୍ପ ସମୟର ସୁଟିଂ। ବଡ ବଡ ସିନେମା ମାସେ 2 ମାସ ଧରି ସୁଟିଂ ହୁଏ, ତାଙ୍କର ମଜାମସ୍ତି ଚାଲେ। ଇଏ ତ ସ୍ୱଳ୍ପ ସମୟର କଥା, ସର୍ଟ ସର୍ଟ କାମ ସାରିକି କେମିତି ଯିବା, ତା ଭିତରେ ମଜାମସ୍ତି ପାଇଁ ବେଶୀ ସମୟ ମିଳେନି। କିନ୍ତୁ ଯେତିକି ଆମେ ତା ଭିତରେ ସମୟ କଟିଛୁ, ବହୁତ ବଢିଆ ସମୟ।
ଏବେ ଭଲରେ ଚାଲିଥିଲା, ମାନେ ନାଟକ ଫାର୍ଷ୍ଟ ମୁକ୍ତିଲାଭ କଲା, ଭଲରେ ଚାଲିଥିଲା, ତାପରେ ଏମିତି କିଛି ନୋଟିସ ଆସିଲା, ତ ପରିବାରରେ କେମିତି କଣ ରହୁଛି ରିଆକ୍ସନ?
ପରିବାର ମୋ ସାଙ୍ଗରେ 24 ଘଣ୍ଟା ରୁହନ୍ତି, ତେଣୁ ସେମାନେ ଜାଣନ୍ତି ପ୍ରତ୍ୟେକଟି ଘଟଣା କୋଉଟା ସତ କୋଉଟା ମିଛ। ତେଣୁ ସେଇ ହିସାବରେ ସେମାନେ ୱରିଡ ହୁଅନ୍ତି, ୱରିଡ ହୁଅନ୍ତିନି ଏଇ ଭିତରେ।
ତ ଫ୍ୟାମିଲିରେ ଯୋଉମାନେ ଅଛନ୍ତି, ସବୁଠୁ ବେଶୀ ସପୋର୍ଟିଭ କିଏ ଆପଣଙ୍କ ପାଇଁ?
ମୋ ବୋଉ।
ମାନେ ତ ସବୁଠୁ ବେଶୀ ହିଁ ସପୋର୍ଟ କରନ୍ତି, ଆଉ କଣ ଭାଉଜ ସପୋର୍ଟ କରନ୍ତିନି?
ନା, ଭାଉଜ ସପୋର୍ଟ କରନ୍ତି, କିନ୍ତୁ ମୋ ମା ମୋର ଗୋଟେ ମାନେ ଅନ୍ଧ ସପୋର୍ଟର। ମାନେ ଅବିକା ଆପଣ ଆସି ମୋ ମାଙ୍କୁ କହିବେ ଯେ ଆପଣଙ୍କ ପୁଅ ଦିଟା ପାର୍ଟିରେ ଏଗ୍ରିମେଣ୍ଟ କରିକି ଭୁଲ କରିଛି, ତ ସିଏ କହିବନି ଯେ ମୋ ପୁଅ ଭୁଲ କରିଛି। ତ ତା ପୁଅ ନା, ସେ କହିବ ପାଞ୍ଚଟା ପାର୍ଟିରେ କରିବ, ତା ଇଚ୍ଛା ଯୋଉଠି ଖଟିବ। ତ ଏମିତିଆ ଭଲ ପାଇବା ତାର। ମା ଆଗରେ ଛୁଆମାନଙ୍କ ଭୁଲଟା ଦେଖାଯାଏନି, ତ ସେମିତି ଅନ୍ଧ ଭାବରେ ସେ ଭଲ ପାଏ।
ଏବେ ଆମେ ପୁଅଙ୍କୁ ବି ଦେଖିଲୁ, ମାନେ ଆଗକୁ କଣ ଚାହୁଁଛନ୍ତି, ମାନେ ପୁଅ କୋଉ ଲାଇନରେ ଯିବା ପାଇଁ ଆପଣଙ୍କର ଇଚ୍ଛା ଅଛି?
ପୁଅ ଯୋଉଠି ତାର ମନ ହବ, ତା ପାଇଁ ସବୁ ସ୍ୱାଧୀନତା ଅଛି। ସିଏ ଚାହିଁଲେ ଡାକ୍ତର ହେଇପାରିବ, ଚାହିଁଲେ ଇଞ୍ଜିନିୟର ହେଇପାରିବ, ଚାହିଁଲେ ସିଏ ଯୋଉ ଲାଇନଟାକୁ ଚୁଜ୍ କରିବ ସିଏ ଚୁଜ୍ କରିବ। ଯାହା ବି କରିବ ଭଲ କରିବା ଦରକାର।
ଯଦି ସିଏ ଆପଣଙ୍କ ଉପରେ ସେଇଟା ଦିଏ କି ନା ବାପା ଆପଣ କୁହନ୍ତୁ କୋଉଟା ମୁଁ କରିବି, ଆପଣ କଣ କହିବେ?
ବାପା ମା କେବଳ ଗାଇଡ କରିପାରିବେ ଛୁଆଙ୍କୁ। କେବେ ବାପା ମା ତାଙ୍କର ବୋଝ ଦେଇକି ଛୁଆଙ୍କୁ ଗଢି ଦେଇ ପାରିବେନି ଯେ ଏଇ ହିସାବରେ ଯା। ଛୁଆ ଯୋଉ ହିସାବରେ ଯିବେ, ବାପା ମା କେବଳ ଗାଇଡ କରିପାରିବେ। ତେଣୁ ତାର ଯଦି ଅଭିନୟ କରିବାର ଥିବ, ଅଭିନେତା ହବାର ଥିବ, ମୁଁ କେବଳ ଗାଇଡ ହିଁ କରିପାରିବି ତାକୁ, ଆଉ କିଛି କରିପାରିବି।
ଆପଣ ଯେତେବେଳେ ଅଭିନୟ କରିଥିଲେ, ଆପଣଙ୍କୁ କିଏ ଗାଇଡ କରିଥିଲେ ସେ ଲାଇନରେ?
ମତେ ବଡ ଭାଇ ମାନେ ସବୁ ଥିଲେ। ମତେ ବାପା ମା ସପୋର୍ଟ କରୁନଥିଲେ ଯେହେତୁ, ଭଉଣୀ ମାନେ ଥିଲେ, ସପୋର୍ଟ କରୁଥିଲେ। ମୋର ବଡ ମାନେ ଥିଲେ ଯୋଉମାନେ ମତେ ଧରିକି ଡ୍ରାମା ଶିଖଉଥିଲେ, ସେମାନେ ମତେ ପ୍ରତ୍ୟେକ ମୁହୂର୍ତ୍ତରେ ଗାଇଡ କରୁଥିଲେ। ତ ତାଙ୍କ କଥା ମାନିବାକୁ ପଡେ ସେତେବେଳେ।
ପ୍ରଥମେ ଆପଣ ଅଭିନୟ କରୁଥିଲେ, ବାପା ମା ସପୋର୍ଟ କରୁନଥିଲେ?
କେମିତି ସପୋର୍ଟ କରିବେ? ମୁଁ ପୋଲିସ ଚାକିରି ଛାଡିକି ଆସିକି ଅଭିନୟ ଜଗତରେ ପାଦ ଦେଲି। ଯେତେବେଳେ ଜଣେ ଗଭର୍ଣ୍ଣମେଣ୍ଟ ଜବ ହରେଇଛି, ବାପା ମା କେବେ ସପୋର୍ଟ କରିବେ? କେବେ ସପୋର୍ଟ କରିବେ?
ବାପା ମାଙ୍କର ସପୋର୍ଟ କେବେ ମିଳିଲା?
ବାପା ମାଙ୍କ ସପୋର୍ଟ ମିଳିଲା, ହାଲକା ଟିକେ ସପୋର୍ଟ ମିଳିଲା 4-5 ବର୍ଷ ପରେ। ତାପରେ ଏବେ ଏଇ 3-4 ବର୍ଷ ହବ, ଏବେ ମୁଁ ଯଦି କହିବି ଯେ ଚାକିରି କରିବା କଥା, ବାପା କହିବେ ସେଟା ଭଲ ନୁହଁ, ଯାତ୍ରା।
ଏବେ ଫୁଲ ଫ୍ୟାମିଲି ସପୋର୍ଟ ମିଳିଯାଉଛି?
ହଁ।
ଏବେ ତ ସୋମବାର ଦିନ ଜଣା ପଡିବ ଆପଣଙ୍କର ଆଗକୁ କଣ ହବ କଣ ନାହିଁ। ନୋଟିସ ର ମାନେ ଶୁଣାଣି ତ ସେଇଦିନ ହିଁ ରହିବ। ତେବେ ଦର୍ଶକ ମାନଙ୍କୁ କଣ କହିବାକୁ ଚାହିଁବେ ଏବେ?
ଏତିକି କହିବି, ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ। ଯୋଉ ଭଲ ପାଇବା ଦଉଥିଲେ, ଯୋଉ ଆଶୀର୍ବାଦ ଦଉଥିଲେ, ଦିଅନ୍ତୁ। ଏ ସମୟ ଚାଲିଯିବ, ପୁଣି ଭଲ ସମୟ ଆସିବ, ପୁଣି ଯାତ୍ରା ହବ, ଦର୍ଶକଙ୍କ ପାଇଁ ଯାତ୍ରା ହବ। ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ପିୟୁଷ ଭାଇଙ୍କ ସହିତ ଆମେ କଥା ହେଲେ ଏବଂ ଜାଣିଲେ ତାଙ୍କର। ଏବେ ବାସ୍ ଆମର ଅପେକ୍ଷା ରହିଲା ସୋମବାରକୁ କଣ ଦଉଛି କୋର୍ଟ ଶୁଣାଣି ଏବଂ ବହୁତ ଜଲ୍ଦି ପିୟୁଷ ଭାଇ ଆମର ଯାତ୍ରା ମଞ୍ଚକୁ ଆସିବେ। ତ କଟକରୁ କ୍ୟାମେରା ପର୍ସନ ଲୋକନାଥଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।